ଜେଲରୁ ବିଚାରାଧୀନ ବନ୍ଦୀଙ୍କ ଫେରାର ଉଦ୍ୟମ, ପାଇଖାନା ଟାଙ୍କିର ପାଇପ୍ ଦ୍ୱାରା ଖସି ଯାଇଥିଲେ। ଅଧା ବାଟରେ ମାଡି ବସିଲେ ଜେଲର ସୁରକ୍ଷାକର୍ମୀ। ସିସିଟିଭିରେ କଏଦ ହୋଇଛି ଭିଡିଓ। ସୂଚନାଯୋଗ୍ୟ ଯେ ଭଦ୍ରକ ସ୍ୱତନ୍ତ୍ର ଉପକାରାଗାରରୁ ବନ୍ଦୀ ଫେରାର ହେଉଥିଲେ। ପିରହାଟ ଥାନା ଅଧୀନର ଅକ୍ଷୟ ମଲ୍ଲିକ ନାମକ ବ୍ୟକ୍ତି 354 ଦଫାରେ ଜେଲ୍ ଆସିଥିଲେ। ଅକ୍ଟୋବର 20ରେ ପିରହାଟ ଥାନା ଅକ୍ଷୟଙ୍କୁ କୋର୍ଟ ଫରୱାର୍ଡ କରିଥିଲା। ବେଲ୍ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଯାଇଥିଲା। ତେବେ ଅକ୍ଷୟ ଦିନ ଦ୍ୱିପହରରେ ଶୌଚ ପାଇଁ ପାଇଖାନା ଯିବାକୁ କହିଥିଲେ। ପାଇଖାନା ଯିବା ବେଳେ ହଠାତ୍ ପାଇଖାନା ଉପରକୁ ଉଠି ପାଇପ୍ ସାହାଯ୍ୟରେ ଜେଲ୍ ପାଚେରୀ ଡେଇଁ ଫେରାର ଉଦ୍ୟମ କରିଥିଲେ। ତେବେ ଜେଲ୍ର ସୁରକ୍ଷାକର୍ମୀ ସୂଚନା ପାଇ ଅକ୍ଷୟଙ୍କୁ ଗୋଡ଼ାଇଥିଲେ। ଜେଲ୍ ନିକଟରୁ ପ୍ରାୟ ଅଧ କିଲୋମିଟର ଦୂରରେ ଥିବା ସୁଭଦ୍ରା ଲୁଗା ଦୋକାନ ସମ୍ମୁଖରେ ଥିବା ଅଟୋ ଭିତରେ ଲୁଚି ଯାଇଥିଲେ। ଲୁଗା ଦୋକାନୀ କର୍ମଚାରୀ ଓ ଜେଲ୍ କର୍ମଚାରୀମାନେ ମିଶି ଖସି ଯାଇଥିବା ବନ୍ଦୀକୁ ଧରିଥିଲେ। ଅକ୍ଷୟ ମଲ୍ଲିକକୁ କାବୁ କରି ପୁଣି ଜେଲକୁ ନିଆଯାଇଛି। ଏ ଘଟଣାକୁ ନେଇ ଜେଲ୍ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।